ଆଜିକାର ଏହି 75ତମ ସାଧାରଣତନ୍ତ୍ର ଦିବସରେ ଆମ ଅନୁଷ୍ଠାନର ଜାତୀୟ ପତାକା ଉତ୍ତୋଳନ କରିବା ନିମନ୍ତେ ମୁଁ ଆମ ଶିଶୁ ମନ୍ଦିର ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଅଛି।
ଚାଲ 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 ଚାଲ।
ହେଲା ରେ। ଡାଉନ୍। ଜାତୀୟ ସଙ୍ଗୀତ ଶୁରୁ କର। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜାତୀୟ ପତାକା ଜୟ! ଜାତୀୟ ପତାକା ଜୟ! ପ୍ରଣେତା ଡକ୍ଟର ଭୀମରାव ରାମଜୀ ଆମ୍ବେଦକର କେ ଜୟ! ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାव ରାମଜୀ ଆମ୍ବେଦକର। ଲାଲ ବାଲ ପାଲ के, ଲାଲ ବାହାଦୁର ଶାସ୍ତ୍ରୀ के, ଲାଲ ବାହାଦୁର ଶାସ୍ତ୍ରୀ के, ଲାଲ ବାହାଦୁର ଶାସ୍ତ୍ରୀ के, ଲକ୍ଷ୍ମଣ ନାୟକ के, ଲକ୍ଷ୍ମଣ ନାୟକ के, ଲକ୍ଷ୍ମଣ ନାୟକ के, ଟଣ୍ଟିଆ ଟୋପେ के, ଟଣ୍ଟିଆ ଟୋପେ के, ରିଣ୍ଡୋ ମାଝୀ के, ରିଣ୍ଡୋ ମାଝୀ के, ରିଣ୍ଡୋ ମାଝୀ के, ରିଣ୍ଡୋ ବାଜି ରାଉତ के, ବାଜି ରାଉତ के, ବାଜି ରାଉତ के। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କୁ ଆଜିର ଏହି ଦିନରେ କିଛି କହିବାକୁ, କିଛି ଉଦ୍ବୋଧନ ଦେବାକୁ ମୁଁ ଅନୁରୋଧ କରୁଅଛି। ଅଲ୍ ବିଶ୍ରାମ।
ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ତିରଙ୍ଗା ପତାକା ଆଜି ଉଡ଼ୁଛି। ଆମେ ତିରଙ୍ଗା ପତାକା ତଳେ ସମସ୍ତେ ଦଣ୍ଡାୟମାନ ହେଇଛେ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏଇ ଉଦ୍ଦେଶ୍ୟରେ ଆମେ ଆଜି ପାଳନ କରୁଛୁ। ଆଜି ତିରଙ୍ଗା ପତାକା ତଳେ ଆମେ ଉପସ୍ଥିତ ଅଛେ। ଏହି ଅନୁଷ୍ଠାନର ଗୁରୁକୁଳ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ, ଏହି ଅନୁଷ୍ଠାନର ସଭାପତି ଏବଂ ପୂର୍ବତନ ସଭାପତି, ଗୁରୁମା ମାନେ, ଗୁରୁଜୀ ଏବଂ ମୋର ଛୋଟ ଛୋଟ ଛୁଆମାନେ, ମୁଁ ସମସ୍ତଙ୍କୁ ସାଧାରଣତନ୍ତ୍ର ଉପଲକ୍ଷେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗାଁ ଠାରୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ତିରଙ୍ଗା ପତାକା ଉଡ଼ୁଛି, ଏହାର ଉଦ୍ଦେଶ୍ୟ ଆମେ ସମସ୍ତେ ବୁଝିବା ଦରକାର ଅଛି। ଆଜି ମୋ ସାମ୍ନାରେ ଛୁଆମାନଙ୍କୁ ଦେଖୁଛି ଯେ ସେହି ସମୟରେ ଥିଲେ ଜଣେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଯାହା ନାଁ କୁହାଗଲା ବି ଆର୍ ଆମ୍ବେଦକର ଆଉ ମା ଦୁର୍ଗା ଭଳିଆ ସମସ୍ତେ, ମୁଁ ଭାବୁଛି ହଜାର ହଜାର ସୁଭାଷ ବୋଷ, ହଜାର ହଜାର ମହାତ୍ମା ଗାନ୍ଧୀ। ଆମେ ଆପଣମାନେ ଯେଉଁ ବେଶ ପୋଷାକ ହେଇକି ଅଛନ୍ତି, ଏତେ ସୁନ୍ଦର ପରିବେଶ, ଏଇଟା ବହୁତ ଗୁଡ଼ିଏ ସ୍ୱାଗତ ଯୋଗ୍ୟ ଆଉ ସୁନ୍ଦର ବି ଲାଗୁଛି। ଦେଶ ସେବକମାନେ ବି ଅଛନ୍ତି, ସୈନ୍ୟ ମାନେ, ସେନାପତି ମାନେ। ଆମେ ହେଉଛୁ ଭାରତ ବର୍ଷର ସମସ୍ତେ ଆଗାମୀ ଦିନର ଭବିଷ୍ୟତର ଗୋଟେ ଜଣେ ଜଣେ ସେନାପତି। ଆମେ ଯେଉଁ ବେଶ ପୋଷାକରେ ଅଛେ, ଖାଲି ବେଶ ପୋଷାକ ରହିଲେ ହବ ନାହିଁ। ଆମେ କିଏ ସୁଭାଷ ବୋଷ ଭଳିଆ ବେଶ ପିନ୍ଧିଛେ, ତାଙ୍କ ଭଳିଆ ଦେଶ ସେବାରେ ନିୟୋଜିତ ହେବା ଦରକାର। ଯିଏ ଦୁର୍ଗା ମା ଭଳିଆ ହେଇଛେ, ଭାରତ ମାତାଙ୍କ ଭଳିଆ ହେଇଛେ, ମହାତ୍ମା ଗାନ୍ଧୀ ଭଳିଆ ଯେଉଁମାନେ ରୋଲ୍ କରୁଛେ, ଆମର ବି ଭବିଷ୍ୟତରେ ଭାବନା ସେଭଳିଆ ରହିବା ଦରକାର ଅଛି। ଆଜି ଦିନଟି ଆମର 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଯେହେତୁ ଭାରତ ସ୍ୱାଧୀନ ହେଲା ପରେ ଭାରତ ବର୍ଷରେ ଗଣତନ୍ତ୍ର ସ୍ଥାପନ ହେଲା। ଗଣତନ୍ତ୍ର ଅର୍ଥ ପିଲାମାନେ ତମେ ବୁଝିବା ଦରକାର ଅଛି। ଗଣତନ୍ତ୍ର ହେଉଛି ସବୁଠୁ ଭଲ ଶାସନ ପଦ୍ଧତି। ଆଉ ଗଣତନ୍ତ୍ର ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କର। ଆମର ବି ଗୁରୁ ଦାୟିତ୍ୱ ରହିଛି। ଆମେ ଆଜି ଯେଉଁ ଭଳିଆ ପରିବେଶରେ ଅଛେ, ଯେଉଁ ଭଳିଆ ଡ୍ରେସ୍ ପୋଷାକରେ ଅଛେ, ଯେଉଁ ଭଳିଆ ଆମର ସବୁ ରୂପ ଗୁଣ ସଜା ହେଇଛି, ଆମର ମନୋଭାବ ବି ସେଭଳିଆ ହେବା ଦରକାର ଅଛି। ଯେହେତୁ ତୁଳସୀ ପତ୍ର ଯେମିତି ଛୋଟବେଳୁ ଜଣାଯାଏ ଯେ ଜଣଙ୍କର ଆଚରଣ, ଉଚ୍ଚାରଣ, ଚାଲିଚଳନ ଯେମିତିଆ ଜଣାପଡ଼େ ଯେ କିଏ ମହାତ୍ମା। ଶପଥ ନେବା ଯେ ମୁଁ ପାଠ ପଢ଼ିବି ଭଲ, ପାଠ ପଢ଼ି ସାରିଲା ପରେ ଦେଶ ସେବାରେ ଲାଗିବି, ଦେଶର ହିତରେ ଲାଗିବି। ଆମର 75, 34 ବର୍ଷ, 74 ବର୍ଷ ଅତିବାହିତ ହେଇଯାଇଛି। ତେଣୁ 75 ବର୍ଷ ଇଏ ପାଳନ ହେଉଛି, ଆରମ୍ଭ ହେଇଗଲା। ଆଗାମୀ 100 ବର୍ଷ ପୂର୍ତ୍ତିରେ 2047 ମସିହା ବେଳେ ଦେଶରେ ସମୃଦ୍ଧଶାଳୀ ହେବ। ଦେଶ ପୃଥିବୀରେ ଆଉ ଏକ ନମ୍ବର ଦେଶ ହେଇକି ରହିବ, ପୃଥିବୀ ପାଇଁ ଗୋଟେ ମାର୍ଗଦର୍ଶକ ଦେଶ ହବ ଆଉ ପୃଥିବୀରେ ସମୃଦ୍ଧଶାଳୀ ଦେଶ ହବ। ତେଣୁ ତା ପାଇଁ ମଧ୍ୟ ବିକଶିତ ଭାରତ ପାଳନ ହବ। ଏଥିପାଇଁ ପ୍ରୟାସ ଆରମ୍ଭ ହେଇଛି। ଯେତେବେଳେ 2047 ମସିହା ହବ, ସେତେବେଳେ ଏ ଛୁଆମାନେ, ତୁମମାନଙ୍କର ବୟସ ନିଶ୍ଚିତ ଭାବରେ କାହାର 30 ବର୍ଷ, ଆଉ 25 ବର୍ଷ ପରେ କାହାର 40 ବର୍ଷ ବୟସ ହେଇଥିବ। ଆମେ ଦେଶର ଆଉ ଏ ଅଞ୍ଚଳର, ଓଡ଼ିଶାର ଦାୟିତ୍ୱ ଆମେ ନେବାକୁ ପଡ଼ିବ। ତେଣୁ ତାର ମଧ୍ୟ ପରିକଳ୍ପନା ଚାଲିଛି। ତେଣୁ ସେଇ ଇଏରେ ସାମିଲ ହେବା ପାଇଁ ଆମକୁ ଅନେକ ଯୋଜନା ଆସିଛି। ଏ ଯୋଜନାରେ ଭାଗିଦାର ହେବାକୁ ପଡ଼ିବ ଏବଂ ଆମର ଲକ୍ଷ୍ୟ ରହିବା ଦରକାର ଅଛି। ମୁଁ ପରିବାରକୁ ବଞ୍ଚେଇବା ସାଙ୍ଗରେ ଦେଶର ହିତ ପାଇଁ କେମିତି ଲାଗିବି, ଦେଶ ସେବାରେ କେମିତି ନିୟୋଜିତ ହେବି, ଲୋକଙ୍କର ସେବାରେ କେମିତି ରହିବି, ଏ ଭାବନା ନେଇକି ଆମେ ଆଗକୁ ବଢ଼ିବା ଦରକାର ଅଛି। ତେଣୁ ଛୋଟ ଛୋଟ ଛୁଆଟାରୁ ଆରମ୍ଭ କରି ଗୁରୁମା, ଗୁରୁଜୀ ଏବଂ ଯେଉଁମାନେ ଆମେ ଅଛେ ନାଗରିକ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ବିକଶିତ ରାଷ୍ଟ୍ର କରିବା ପାଇଁ ଆମକୁ ତନ ମନ ଧନ ପୂର୍ବକ ସମର୍ପଣ ମନୋଭାବ ନେଇକରି ଆମେ ସମସ୍ତେ ନିୟୋଜିତ ହେବା ଦରକାର ଅଛି। ଯେହେତୁ ସ୍ୱାଧୀନତା ପାଇଁ ଭାରତ ବର୍ଷରେ ପ୍ରାୟ 200 ବର୍ଷ ସଂଘର୍ଷ କରିକି ଆମେ ସ୍ୱାଧୀନତା ପାଇଛେ। ଆଉ ଦେଶକୁ ସୁଶାସନ ଦେବା ପାଇଁ, ସମସ୍ତ ନ୍ୟାୟ ପାଇବା ପାଇଁ, ସୁସ୍ଥ ଜୀବନ ଯାପନ କରିବା ପାଇଁ ଆମର ଗୋଟେ ଆଇନ ପ୍ରଣୟନ କରାଗଲା। ସେଇ ଆଇନଟା 1950 ମସିହା ଜାନୁଆରୀ 26ରେ ଆରମ୍ଭ ହେଲା, ଯେଉଁ ଆଇନ ପ୍ରଣୟନ କରାହେଇଥିଲା ଦେଶରେ ଗଣତନ୍ତ୍ର। ତେଣୁ ସେଇ ଦିନଠୁ ଆମେ ପାଳନ କରିକି ଆସୁଛେ। ତେଣୁ ସମସ୍ତଙ୍କର ଆଇନକୁ ଆମେ ମାନିବା ଦରକାର, ପାଳନ କରିବା ଦରକାର ଏବଂ ସୁସ୍ଥ ସମାଜ ଗଠନ କରିବା ଦରକାର। ଆଉ ଦେଶକୁ ସୁସ୍ଥ ରାଜ୍ୟ ଏବଂ ଦେଶ ସୁସ୍ଥ ଦେଶ, ସମୃଦ୍ଧଶାଳୀ ଦେଶ ଗଠନ କରିବାରେ ଆମକୁ ସହାୟକ ହେବା ଦରକାର ଅଛି। ଏ ଯେଉଁ ସ୍ୱାଧୀନ ସଂଗ୍ରାମରେ ଯେଉଁମାନେ ଝାସ ଦେଇଛନ୍ତି, ସେମାନେ ବଳିଦାନ ଦେଇଛନ୍ତି, ଲକ୍ଷେ ଲୋକ ବଳିଦାନ ଦେଇଛନ୍ତି। ଆମେ ଯେଉଁଦିନ ସୁସ୍ଥ ଦେଶ, ସମୃଦ୍ଧଶାଳୀ ଦେଶ ହେବ, ସେଇଦିନ ତାଙ୍କର ଲକ୍ଷ୍ୟ ପୂରଣ ହେବ। ତେଣୁ ସେଇ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ଯେଉଁମାନେ ଛୋଟ ଛୁଆମାନେ ଆମେ ପଢ଼ୁଛେ, ସେ ଗୁରୁ ଦାୟିତ୍ୱ ଆମକୁ ନେବାକୁ ହିଁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଆଦର କରିବି ଆଉ ନିବେଦନ କରିବି ଆଉ ଅନୁରୋଧ ବି କରିବି, ଇଏ ଆମେ ଯେତେବେଳେ ଦେଶରେ ଅଛେ, ପ୍ରଥମ ଦେଶର ମାତୃକ ପାଇଁ ଆମେ ନିଜର ମନୋଭାବ, ସମର୍ପଣ ମନୋଭାବ ରହିବା ଦରକାର ଅଛି। ଯେହେତୁ ସମସ୍ତେ ଯିଏ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଜନସେବା କରନ୍ତୁ, ଯାହା ବି କରନ୍ତୁ, ଏ ମାତୃ ମାଟି ପାଇଁ, ଏ ଦେଶ ପାଇଁ ଆମେ ସମର୍ପଣ ମନୋଭାବ କରିବା। ଦେଶର ଅର୍ଥ ଆମର ପରିବାର ବିକାଶରେ ଗୋଟେ ଗାଁର ବିକାଶ, ଗାଁର ବିକାଶରେ ରାଷ୍ଟ୍ରର ବିକାଶ। ତେଣୁ ନିଜକୁ ଆମେ ବିକାଶ କରିବାକୁ ପଡ଼ିବ, ଆମର ସୁସ୍ଥ ଶରୀର ଗଠନ କରିବାକୁ ପଡ଼ିବ। ସୁସ୍ଥ ଶରୀର ଗଠନ ହେଲେ ସୁସ୍ଥ ସମାଜ ଗଠନ ହେବ ଏବଂ ପରିବାରର ନିଜର ବିକାଶ ହେଲେ ପରିବାର ବିକାଶ, ପରିବାର ବିକାଶ ହେଲେ ରାଷ୍ଟ୍ରର ବିକାଶ। ତେଣୁ ଆଜିଠୁ ଆମେ ସଂକଳ୍ପ ନେବା, ଯେହେତୁ ମହାପୁରୁଷମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଥିପାଇଁ ବଳିଦାନ ଦେଇଛନ୍ତି, ଆଉ ବ୍ରିଟିଶମାନଙ୍କ ଠାରୁ, ଇଂରେଜମାନଙ୍କ ଠାରୁ ସେ ଲଢ଼େଇ କରିକିରି ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି। ତାଙ୍କର ମଧ୍ୟ ଆଜି ଆମର ଶ୍ରଦ୍ଧାଞ୍ଜଳି ଦିବସ, ଆଉ ଶ୍ରଦ୍ଧାଞ୍ଜଳି ଦିବସ ଆମେ ପାଳନ କରୁଛେ ଏବଂ ଆଗାମୀ ଦିନ ପାଇଁ ଆମେ ସଂକଳ୍ପ ନେବା। ତେଣୁ ଆମେ ଭଲ ନାଗରିକ ହେବା ଆଉ ଭଲ ମଣିଷ ଟିକେ ହେବା। ଆମେ ବଡ଼ ମଣିଷ ହେବା ପାଇଁ ଚିନ୍ତା କରିବା, କିନ୍ତୁ ବଡ଼ ବଡ଼ ମଣିଷ ହେବା ଠାରୁ ଆମେ ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। ଭଲ ମଣିଷ ଆବଶ୍ୟକତା ଅଛି, ଆମେ ସମସ୍ତେ ଭଲ ହେବା। କେମିତି ସମାଜରେ ଆମକୁ ଲୋକ ପ୍ରଶଂସା କରିବେ, ଆମକୁ ଲୋକ କେମିତି ଆମକୁ ମାନେ ଲୋକ ଭଲ ପାଇବେ, ଏଇ ମନୋଭାବ ନେଇକରି ଆମେ ଆଜିଠୁ ହିଁ ସଂକଳ୍ପ ନେଇକରି ଆଗାମୀ ଦିନରେ କରିବା, ଯେଉଁଟାକି ଦେଶ ସେବାରେ ଲାଗିପାରିବା। ତେଣୁ ଆଜି ଯେଉଁ ଦିବସଟାକୁ ଖାଲି ଗୋଟେ ଦିବସରେ ନ ରହୁ, ଏଇ ଦିବସଟାକୁ ଆମେ ଆଜି ସଂକଳ୍ପ ନେବା ଯେ ଆଗାମୀ ଦିନରେ ବୋଲ ଭାରତ ମାତା କି।
All ସାବଧାନ। ଆମ ବିଦ୍ୟାଳୟର ସଭାପତିଙ୍କୁ ନିବେଦନ କରୁଛି ଯେ ଆଜିର ଏହି ବିଷୟରେ କିଛି କହିବେ।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପୂର୍ବତନ ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତଥା ଗୁରୁଜୀ ଗୁରୁମା ଏବଂ ପୂର୍ବତନ ସଭାପତି, ଅଭିଭାବକ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଆଜି ଆମେ କାହିଁକି ପାଳନ କରୁଛେ 75ତମ ସାଧାରଣତନ୍ତ୍ର ଦିବସ? ଆମ ଦେଶ ସ୍ୱାଧୀନ ହେଇଗଲା ସତ, କିନ୍ତୁ କିଛି ନିୟମ କାନୁନ କିଛି ନଥିଲା। ଯେମିତି ଆମେ ଗୋଟେ ପରିବାରରେ ବି ନାହିଁ, ହଁ, ସମୟର ଅଭାବ। ତେଣୁ ଆମେ ସମସ୍ତେ ସଂକଳ୍ପ ନେବା କେମିତି ବିକଶିତ ରାଷ୍ଟ୍ର ଗଠନ କରିବା ଏବଂ ଆମେ ହେଉଛେ ଜଣେ ଜଣେ ବିନ୍ଧାଣୀ ବିକଶିତ ରାଷ୍ଟ୍ର ଗଠନ କରିବାରେ। ଯେମିତି ଆମ ମହାପୁରୁଷମାନେ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ଆଜି ଆମେ ମାନେ ଏଇ ବାଟରେ ଚାଲି ପାରୁଛେ, ମୁଣ୍ଡ ଟେକିକି କହିପାରୁଛେ ଆମେ ସ୍ୱାଧୀନ ଦେଶ।
All parade Vishram! All parade ସାବଧାନ! ଏକ ସାଥ!
ବେଲେ ବର୍ତ୍ତମାନ ଆମେ।